ସମଗ୍ର ବିଶ୍ୱରେ ଆମେରିକା ଏକ ଦାଦାଗିରି ରାଷ୍ଟ୍ର। ଆମେରିକାବାସୀଙ୍କ ଉପରେ ଆମର କିଛି କହିବାର ନାହିଁ। ବର୍ତ୍ତମାନ ଯେ ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି, ସିଏ ଜଣେ ବିଶ୍ୱସ୍ତରୀୟ ମାଫିଆ ଆଉ ଦାଦାଗିରି କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏକ ଷଡ଼ଯନ୍ତ୍ର କରୁଛନ୍ତି ଯେ ଧ୍ୱସ୍ତସ୍ତୂପ ଗାଜା ଷ୍ଟ୍ରିପ୍ଟାକୁ ନେଇଯିବା ପାଇଁ ଏବଂ ଯାହା ଆଉ ଲୋକ ଅଛନ୍ତି ତାଙ୍କୁ ବୋମାଣ୍ଡମେଣ୍ଟ କରିବା ପାଇଁ।
ଆଜି ହେଉଛି ସାରା ଭାରତବର୍ଷର ଏକ ବିଶିଷ୍ଟ ଐତିହାସିକ ଦିବସ। ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କର ଆଜି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲା ବ୍ରିଟିଶ ସରକାର ଲାହୋର ସେଣ୍ଟ୍ରାଲ ଜେଲରେ। ରାତିରେ ତାଙ୍କୁ ହତ୍ୟା କରିକି ନେଇକରି ପଞ୍ଜାବର ସତଲେଜ ନଦୀରେ ଭସେଇଥିଲା ଶବ, ଭାରତର ଜନ ଆନ୍ଦୋଳନକୁ ବିରୋଧ ଭୟ କରିକି। ତ ସେଇ ଐତିହାସିକ ଦିବସରେ ଆଜିର ଦିନରେ ଆମେ ଆଜିର ଐତିହାସିକ ଦିନରେ ଆମେରିକା ଏବଂ ଇସ୍ରାଏଲର ଯେଉଁ ଗୁଣ୍ଡାଗିରି ଚାଲିଛି ଇସ୍ରାଏଲ ଉପରେ, ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ ଉପରେ, ହଜାର ହଜାର ସଂଖ୍ୟାରେ ନିରୀହ ଶିଶୁ, ମହିଳା ଏବଂ ନିରୀହ ଲୋକଙ୍କୁ ହତ୍ୟା କରୁଛି ଆମେରିକା ଇସ୍ରାଏଲ ଜରିଆରେ। ଆମର ଦାବି ଯେ ଏଇ ଯୁଦ୍ଧ ତୁରନ୍ତ ବନ୍ଦ କରାଯାଉ। ଯେଉଁ ଶାନ୍ତି ଚୁକ୍ତି ହେଇଥିଲା, ସେ ଦ୍ୱିତୀୟ ଦଫା ଯେଉଁ ଶାନ୍ତି ଚୁକ୍ତି ହେଇଥିଲା, ଶାନ୍ତି ଚୁକ୍ତିରେ ଗତ ଏକ ଦେଢ଼ ମାସ ଧରିକିରି ଯୁଦ୍ଧ ବନ୍ଦ ଥିଲା। ଆମେ ଭାବୁଥିଲୁ ଯେ ଶାନ୍ତି ଫେରିଆସିବ, ଗାଜାର ନିରୀହ ଲୋକମାନେ ଯେଉଁଭଳି ଭାବରେ ହତ୍ୟା ହେଉଛନ୍ତି, ପ୍ରତିବାଦ ସାରା ପୃଥିବୀରେ ହେଉଛି ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ସାରା ଭାରତବର୍ଷରେ ଏହି ପ୍ରତିବାଦ କରାଯାଉଛି। ଏହା ବିଶ୍ୱର ଯେଉଁ ଇଣ୍ଟରନ୍ୟାସନାଲ ମିଡ଼ିଆ, ବିଶ୍ୱର କମ୍ୟୁନିକେସନ ସିଷ୍ଟମ ଆମେରିକା ପାଖରେ ଏ ବାଣୀ ପହଞ୍ଚୁଛି। ପ୍ରତିଟି ବିଶ୍ୱର ଯେକୌଣସି କୋଣରେ ଯେତେ ଛୋଟ ପ୍ରତିବାଦ ହେଲେ ବି ଏହା ସାରା ପୃଥିବୀକୁ ଆନ୍ଦୋଳିତ କରେ ଯେ ଲୋକମାନେ ଆମେରିକାର ଦାଦାଗିରିକୁ ବିରୋଧ କରୁଛନ୍ତି। ଆଜି ଭୁବନେଶ୍ୱର, ସୁଦୂର ଭୁବନେଶ୍ୱରରେ ଆମେ ପ୍ରତିବାଦ କରୁଛୁ। ଏ ପ୍ରତିବାଦର ପ୍ରତିଧ୍ୱନିତ ହେଉଛି ସାରା ପୃଥିବୀର ସମସ୍ତ କୋଣରେ। ଆମେ ସାରା ପୃଥିବୀର ଶାନ୍ତିକାମୀ ଜନଗଣକୁ ନିବେଦନ କରୁଛୁ, ଆମେରିକାର ଏହି ଦାଦାଗିରିକୁ ପ୍ରତିବାଦ କରନ୍ତୁ। ଯେଉଁ ଧ୍ୱଂସଲୀଳା ନରସଂହାର ଚାଲିଛି ଗାଜା ଷ୍ଟ୍ରିପ୍ରେ, ସେ ଧ୍ୱଂସଲୀଳା ତୁରନ୍ତ ବନ୍ଦ କରାଯାଉ।
ସମଗ୍ର ବିଶ୍ୱରେ ଆମେରିକା ଏକ ଦାଦାଗିରି ରାଷ୍ଟ୍ର। ଆମେରିକାବାସୀଙ୍କ ଉପରେ ଆମର କିଛି କହିବାର ନାହିଁ। ବର୍ତ୍ତମାନ ଯେ ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି, ସିଏ ଜଣେ ବିଶ୍ୱସ୍ତରୀୟ ମାଫିଆ ଆଉ ଦାଦାଗିରି କରୁଛନ୍ତି। ସିଏ ଚାହୁଁଛନ୍ତି, ଆଦୌ ନୁହଁ, ଜଣେ ମାଫିଆ। ସିଏ ଚାହୁଁଛନ୍ତି ଗାଜା ଷ୍ଟ୍ରିପ୍ ଉପରେ ଯେଉଁ ମଣିଷମାନେ ଅଛନ୍ତି, ବସ୍ତି ବାସିନ୍ଦାକୁ ଯେମିତି ଉଦ୍ବାସ୍ତୁ କରିଦେଇକି ସେ ଜାଗାକୁ ନେଇଯିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏକ ଷଡ଼ଯନ୍ତ୍ର କରୁଛନ୍ତି ଯେ ଧ୍ୱସ୍ତସ୍ତୂପ ଗାଜା ଷ୍ଟ୍ରିପ୍ଟାକୁ ନେଇଯିବା ପାଇଁ ଏବଂ ଯାହା ଆଉ ଲୋକ ଅଛନ୍ତି ତାଙ୍କୁ ବୋମାଣ୍ଡମେଣ୍ଟ କରିବା ପାଇଁ। ଇସ୍ରାଏଲ ଯୁକ୍ତରାଷ୍ଟ୍ର ଆମେରିକାର ମଦତ ପୃଷ୍ଠରେ ଏହା କରୁଛି। ଯେଉଁ ଯୁଦ୍ଧ ବିରତି, ଅସ୍ତ୍ର ବିରତି ଚୁକ୍ତି ହେଇଥିଲା, ତାକୁ ଇସ୍ରାଏଲ ଉଲ୍ଲଂଘନ କରିଛି। ଏଥିରେ ଭାଗୁଆଳି ରହିଛନ୍ତି ଆମେରିକା ଏବଂ ଇସ୍ରାଏଲ। ତା ବନ୍ଦ ହେବା ଦରକାର। ଭାରତ ସରକାର ପାଲେଷ୍ଟାଇନ ପାଇଁ, ଗାଜା ପାଇଁ ଠିଆ ହେବା ଦରକାର। ସମଗ୍ର ବିଶ୍ୱର ଚାପ ଯଦି ହେବ, ଗାଜା ଷ୍ଟ୍ରିପ୍ରେ ଶାନ୍ତି ଫେରିଆସିବ, ଇସ୍ରାଏଲ ସେଇଠୁ ହଟିବ। ଏବଂ ଡୋନାଲ୍ଡ ଟ୍ରମ୍ପ ଏକ ବିଶ୍ୱ ରାକ୍ଷସ। ଅନ୍ୟ ଦେଶମାନଙ୍କ ଉପରେ ଆକ୍ରମଣ କରି ଲୋକଙ୍କୁ ଭୟଭୀତ କରାଇ ସମ୍ପଦ ଲୁଣ୍ଠନ କରିବା ପାଇଁ ଜଣେ ବିଶ୍ୱସ୍ତରୀୟ ବ୍ୟବସାୟୀ ବର୍ତ୍ତମାନ ଆମେରିକାକୁ ଦଖଲ କରିଛି।